ବଲାଙ୍ଗୀରର ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ୬୯ତମ ରାଜ୍ୟସ୍ତରୀୟ ସ୍କୁଲ ସମୂହ ଫୁଟବଲ, ଫେନସିଂ ଓ ଥାଙ୍ଗଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦ୍‌ଘାଟିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍‌ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ, ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କ ଖେଳୁଆଡ଼ ମନୋବୃତ୍ତିକୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ 69th Odisha State School Football, fencing ଆଉ ତାପରେ ଥାଙ୍ଗଟା ଚାମ୍ପିଅନସିପ୍ ହେଉଛି, ଆୟୋଜିତ ହେଉଛି। ଏଇଟା ଜିଲ୍ଲା ଲେଭେଲରେ ସବୁ ଜାଗାରେ ହେଇଥିଲା। ଆମର 30ଟା ଜିଲ୍ଲା ପ୍ଲସ୍ ଭୁବନେଶ୍ୱର, ଏମିତି କରିକି 31 ନମ୍ବର ଅଫ୍ କଣ୍ଟିନଜେଣ୍ଟ ଆମେ ଏଠି ବଲାଙ୍ଗୀରରେ ପାଇଛୁ। ତ ଏଇଟା ଷ୍ଟେଟ୍ ଲେଭେଲରେ ଗୋଟେ କମ୍ପିଟିସନ୍। ଆଉ ଆମର ଏଇଟା ବହୁତ ଆମେ ସୌଭାଗ୍ୟ, ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍, ଜିଲ୍ଲା ପ୍ରଶାସନ ଆଉ DO ଡିପିସିଙ୍କର ଟିମ୍ ଏଇଟା ଆମେ ଭଲ ଭାବରେ ଆଜି ଏଠାରେ ଆୟୋଜିତ କରିଛୁ। ଏଇ ଦ୍ୱାରା ଆମର ମେନଲି ରହୁଛି କି ଆମେ ଯେଉଁଠି କହୁଛୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ସ୍ପୋର୍ଟସରେ ପୋଟେନ୍ସିଆଲ୍ ଅଛି, ଆମେ ଏଇ କମ୍ପିଟିସନ୍ ଦ୍ୱାରା ଆଇଡେଣ୍ଟିଫାଏ କରିପାରିବୁ। ତ ତା ପାଇଁ ଆମେ ସବୁବେଳେ ଆମର ଓଡ଼ିଶାକୁ ଆମେ କହୁଛୁ, ସ୍ପେଶାଲି ବଲାଙ୍ଗୀର ଜିଲ୍ଲା କହୁଛୁ ସ୍ପୋର୍ଟସ କ୍ୟାପିଟାଲ।
ସେହିପରି କ୍ରୀଡ଼ା ଶିକ୍ଷକ ହେମନ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ ପାତ୍ର ଧନ୍ୟବାଦ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମୋଟ 31ଟି ଜିଲ୍ଲାର 557 ଜଣ ପ୍ରତିଯୋଗୀ, 41 ଜଣ ଟିମ୍ ମ୍ୟାନେଜର ଓ କୋଚ୍ ଏବଂ 103 ଜଣ ରାଜ୍ୟ ଖେଳ ପରିଚାଳକ, 195 ଜଣ ଜିଲ୍ଲା ଅଫିସିଆଲ ଯୋଗ ଦେଇଛନ୍ତି।
୬୯ତମ ଫୁଟବଲ under 17 boys, fencing under 17 boys girls, ଥାଙ୍ଗଟା under 17 boys and girls ଆଜି ଆମ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ତ ଏଇଥିରେ ଆମର 30ଟା ଜିଲ୍ଲା ପ୍ଲସ୍ ଗୋଟେ ସ୍ପୋର୍ଟସ ଜୋନ୍, ଏଭଳିଆ 31ଟା ଟିମ୍ ଏଇଠି ଆସିକରି ପହଞ୍ଚିଛନ୍ତି। ପାଖାପାଖି ଫୁଟବଲ ଏବଂ ଥାଙ୍ଗଟା ଫେନ୍ସିଂ ମିଶିକରି ଆମର 635 ଜଣ ପିଲା ଅଛନ୍ତି ଏବଂ ତାଙ୍କ ସହିତ ପ୍ରତ୍ୟେକ ଟିମ୍ରେ ଜଣେ ଜଣେ କୋଚ୍ ଆଉ ଜଣେ ଜଣେ ମ୍ୟାନେଜର, ସେଇଭଳିଆ 60-62 ଜଣ ଅଛନ୍ତି।
ଏହି ଉଦ୍‌ଘାଟନୀ ସମାରୋହକୁ ବଲାଙ୍ଗୀର ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରବୀର ପଣ୍ଡା, ରୀନା କୁମାରୀ ବେହେରା, ସେବାଶ୍ରୀ ଭୋଇ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବ୍ଲକର ବିଓ, ପ୍ରଧାନ ଶିକ୍ଷକ ଓ ଜିଲ୍ଲାର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।